ଅସୁରମୁଡ଼ ଦେଖେଁଉଛେଁ ବଳୁଛନ କାଏଁ? ଭିଡ଼ିଓ ଦେଖିଲେ କେନ ଜାନବେ। ତ ଏଇଟା ହଉଛି ଶିବରାତ୍ରି ଦିନର ବ୍ଲଗ୍। ଆଉ ଶିବରାତ୍ରି ଦିନ ଆମେ କେନ୍ କେନ୍ ମନ୍ଦିରକେ ଯାଇଥିଲୁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରିବେ। ତ ଦେଖୁନ୍, ଏଇଟା ତ ପହିଲା ସକାଲୁ ଗାଧି କରି ଆମର୍ ପଡ଼ାର ମନ୍ଦିରକେ ପଲେଇ ଯାଇଥିଲୁ। ଆଉ ଇନର୍ ମହାପ୍ରଭୁଙ୍କର ଦର୍ଶନ ଟିକେ ଆପଣମାନେ କରିନଉନ୍, କେତେ ସୁନ୍ଦର ଦିଶଛନ୍ ଦେଖୁନ୍। ଆଉ ଇନେ ଆକ୍ଚୁଆଲି ମୁଇଁ କିନି ସର୍ଟସ୍ ମୁଡ଼ରେ ବନେଇ ଦେଇଥିଲି ଭିଡ଼ିଓଟା, ତ ସେଥିଲାଗି ଛୋଟ ଆସିଛେ। ଆଉ ବାକି ଆଗକେ ଆପଣମାନେ ଦେଖୁନ୍, ଫୁଲ୍ ଭିଡ଼ିଓ ଅଛେ। ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଏଇଟା ମୁଇଁ ଫୁଲମାଲ ଗୁନ୍ଥୁଥିଲି ଅର୍ଖ ଫୁଲର। ଆଉ ଏଇଟା ନେଇକରି ଫେର୍ ଆଉ ଗୋଟେ ମନ୍ଦିର ଯିମା। ଆଉ କେନ୍ ମନ୍ଦିରକେ ଯେ ମୁଇଁ ଆପଣମାନକେ ଦେଖାମି। ହଁ, ଯେନ୍ ଅସୁରମୁଡ଼ ଦେଖେଇଥିଲି, ସେ ମନ୍ଦିରକେ ଯିମା। ଆଉ କେନ୍ ଅଛି ମନ୍ଦିର, ସବୁ ଆପଣମାନକେ କହେମି। ତ ଏଇଟା ମୁଇଁ ଗନ୍ଥି ନେସି। ଆର୍ ଆପଣମାନେ ଯେ କିଏ କିଏ ଶିବରାତ୍ରି କରିଥିଲେ ଯେ କମେଣ୍ଟ କରିବେ ତ। ତ ଏଇଟା ଗନ୍ଥି ସାରିଲା ପରେ ଆମେ ଫେର୍ ବାହାରମୁ। ଆଜ୍ଞା ଗାଧି ଯାଇଛନ୍, ସେ ଗାଧିକି ଆସିଲେ ଆମେ ବାହାରମୁ ନା ମନ୍ଦିରକେ। ଆଉ ବାବୁ ବି ଯିବା, ତ ତିନି ଜଣ ମିଶିକି ଯିମୁ। ତ ଫ୍ରେଣ୍ଡସ୍, ମୁଇଁ ଗନ୍ଥି ନେସି, ଫେର୍ ଆପଣମାନକେ ଆଗକେ ଦେଖଉଛେଁ। ଇଆଡ଼େ ଦେଖୁନ୍, ଏଇଟା ମୁଇଁ ମନ୍ଦିରକେ ଯିବାର ଲାଗି ସବୁ ରେଡ଼ି କରିନେଲୁନ। ଆଉ ଆଜ୍ଞା ଏଇଟା ସବୁ ଯାହା ଚଢ଼ା ହେବା କିନି ସେନେ ଘିନିକିରି ଆନିଛନ୍। ତ ସବୁ ଏଇଟା ଭରିଦେମୁ ବ୍ୟାଗ୍ ଗୁଟେରେ ଆଉ ନେଇକି ଯିମୁ। ତ ଚାଲୁ। ତ ଫ୍ରେଣ୍ଡସ୍, ଆମେ ସେନ୍କେ ଯାଏସୁଁ, ଫେର୍ ଆପଣମାନକେ ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁନ ମନ୍ଦିରରେ। ଆଉ ଏଇଟା ଆମେ ଆସିଥିଲୁ ଆମର୍ ବଲାଙ୍ଗୀରର ଗୋଟେ ମନ୍ଦିରକେ। ଆଉ କେନ୍ ମନ୍ଦିର ଯେ କହେମି ଆପଣମାନକେ। ତ ଏଇଟା ଥିଲା ଇନ୍ଦିରାନଗର, ଆଉ ଇନ୍ଦିରାନଗରର ଏଇଟା ଶିବ ମନ୍ଦିର। ତ ଇନେ ନାମ ହଉଥିଲା, ଆଉ ଆମେ ଏଇଟା ଇନକେ ଆସିଥିଲୁ। ତ ଇ ମନ୍ଦିରକେ ଆସିଲେ ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ନା ଆପଣମାନେ, ଲୁକ୍ଟା ମନ୍ଦିରର କେତେ ସୁନ୍ଦର ଦିଶୁଛେ। ଉପରେ ପୁରା ଶିବ ଭଗବାନଙ୍କର ମୂର୍ତ୍ତି ଅଛି। ଆଉ ଏଇଟା ଏଣ୍ଟ୍ରି କରବାର୍ ଲାଗି ଏଇଟା ଅଛି ବାଟ୍। ଆଉ ସିଆଡ଼େ ଯେନ୍ ଅସୁରମୁଡ଼ ଦେଖାଲି, ହେବାଟୁ ବାହାରବାର୍ ଥିସି। ଆଉ ଏଇଟା ଏନେ ଏନ୍ତା ସବୁ ଇ ମନ୍ଦିରର ଲୁକ୍ ଅଛେ। ଆଉ ନାମ ଟିକେ ଆପଣମାନେ ଦେଖିନଉନ୍, ନାମ ବଢ଼ିଆ ହଉଥିଲା। ଆଉ ଇନେ ଆମକେ ପୁରା ଘଣ୍ଟେ ତକ୍ ଲାଇନ୍ ଲମ୍ବାର୍କେ ପଡ଼ିଥିଲା, ଆଉ ଘଣ୍ଟେ ପରେ ଯାଇକିରି ମନ୍ଦିର ଭିତରକେ ଯାଇ ପାରିଥିଲୁ। ତ ଦେଖୁନ୍ ଆପଣମାନେ ଟିକେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ଆସିଗଲୁନ ମନ୍ଦିର ଭିତରକେ। ହଁ, ମହାପ୍ରଭୁଙ୍କୁ ବି ଦେଖାମି ଆପଣମାନକେ, ଚାଲୁନ୍। ଦେଖୁନ୍, ଏଇଟା ନିକେ ମନ୍ଦିର ଭିତରକେ ଆମେ ଏଣ୍ଟ୍ରି କଲୁନ। ଆଉ ଇନେ ଯାହା ବି ଆନିଥିଲୁ ସବୁ ଏଇଟା ରୁକୁଛୁ ମନ୍ଦିରରେ। ବେଲପତର, ତାପରେ ମହୁ, ଗୁରସ୍, ଏନ୍ତା ବହୁତଟେ ଜିନିଷ୍ ଆନିଥିଲୁ ରୁକବାର୍ ଲାଗି। ତ ଏଇଟା ସବୁ ଆଜ୍ଞା ରୁକୁଛନ୍ ଆଉ ମୁଇଁ ଏଇଟା ତାଙ୍କୁ ଧରେଇ ଦଉଛେଁ ବାହାର କରିକି। ଦେଖୁନ୍ ଟିକେ ଆପଣମାନେ ମହାପ୍ରଭୁଙ୍କୁ।
ସରିଲା।
ଚାଲ, ଯିମା ବାବୁ, ଯିମା। ଦେଖିଲା।
ତ ଫ୍ରେଣ୍ଡସ୍, ପୂଜା ସାରିଦେଲୁ ଆଉ ଏଇଟା ଏଇନା ମନ୍ଦିରରେ ଟିକେ ବସିଛୁ। ତ ମନ୍ଦିରେ ଟିକେ ବସିଲୁ, ତାପରେ ଏଇଟା ବାହାରି ଆସିଲୁ ନା ଆମେ ଦେବୀ ମନ୍ଦିରକେ ଯିବାର ଲାଗି। ବୋଲେ ଏଇ ମନ୍ଦିରର କ୍ୟାମ୍ପସ୍ ଭିତରେ ହିଁ ଅଛି। ତ ଦେଖୁନ୍ ଆପଣମାନେ। ଆଉ ଏଇଟା ମାଙ୍କର ବହୁତ ରୂପ ଥିଲା ନା, 10ଟା ତାଙ୍କର ରୂପ ଥିଲା। ତ ସେଇଟା ମୁଇଁ ଭିଡ଼ିଓ ଆପଣମାନଙ୍କୁ ଦେଖାଲି। ଏଇଟା ଗଣପତି ବାବାଙ୍କର ଥିଲା ମନ୍ଦିର ଆଉ ଏଇଟା ହଉଛନ୍ ମା ମଙ୍ଗଳା। ତାପରେ ଆମେ ବାହାରି ଆସିଲୁ ଏଇଟା ମନ୍ଦିରରୁ ପୂଜା ସାରିକରି। ତ ଯାଉଛୁ ଏବେ ଘରକେ। ଆଉ ଫ୍ରେଣ୍ଡସ୍, ଆସିଲା ବେଲକେ ବାଟେ ଆମେ ଏଇଟା ଏଇନା କୁସେର ପନା ପିଇଲୁ। ଆଉ ଶିବରାତ୍ରି ଥିଲା, ତ ସେଥିଲାଗି ବିନା ନୁନ୍ର କୁସେର ପନା ପିଇଲୁ ଆଉ ଘରକେ ଆସିଲୁ। ତ ଚାଲୁନ୍ ଘରକେ ଯିମା, ଫେର୍ ରାତି କେନ୍ ମନ୍ଦିରକେ ଯିମୁ ଯେ ଆପଣମାନକେ ଦେଖାମି। ଆଉ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା ରାତି ଯାଇଥିଲୁ ଟାଙ୍ଗେଶ୍ୱର ମନ୍ଦିର ଆମର ତୁଳସୀ ନଗରର। ତ ସେନର ଭିଉ ଟିକେ ଆପଣମାନେ ଦେଖୁନ୍। ଇନେ ବି ନାମ ହଉଥିଲା ଆଉ ମନ୍ଦିର ବି ବହୁତ ବଢ଼ିଆ ସଜା ହେଇଥିଲା। ଆଉ ଇହାଦେ ମହାଦୀପ ଉଠା ହେବା, ତ ସେଥିଲାଗି ଏଇଟା ଅଛନ୍, ବହୁତ ଭିଡ଼ ହେଇଥିଲେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମହାଦୀପ ଦେଖୁନ୍ ଆଉ ଦେଖିଲେ ଆପଣମାନକେ ଏଇ ଗୋଟେ ଭିଡ଼ିଓରେ 3ଟା ମନ୍ଦିର ଦର୍ଶନ କରେଇଦେଲି। ତ କେନ୍ତା ଲାଗଲା ଆଜି ଆପଣମାନକେ ଭିଡ଼ିଓଟା କମେଣ୍ଟ କରିବେ, ଭଲ ଲାଗିଲା ବୋଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବାର୍ ଲାଗି ବିଲକୁଲ ବି ନି ପାସରିବେ। ତ ମୁଇଁ ରହେସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ହେତେବେଲେ ଲାଗି ରହୁଛେ, ନମସ୍କାର, ବାଏ ବାଏ।